ସାରା ରାଜ୍ୟରେ ତତଲାଗଡ଼ ଭାବରେ ସୁପରିଚିତ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ରେ ଅସମ୍ଭାଳ ହୋଇପଡ଼ିଛି ତାତି। ଗତକାଲି ତାପମାତ୍ରା 44 ଡିଗ୍ରୀ ହୋଇଥିବା ବେଳେ ଆଜି ପାରଦ 45 ଡିଗ୍ରୀକୁ ଛୁଇଁଛି। ଅସହ୍ୟ ତାତିରେ ଜଳୁଛି ବଲାଙ୍ଗୀର ସହ ଟିଟିଲାଗଡ଼। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ଓ ଝାଞ୍ଜି ପବନ ଯୋଗୁଁ ଗରମରେ ସିଝି ହେଉଛନ୍ତି ଲୋକେ। ସକାଳ 9ଟାରୁ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଯାଉଛି। ରାସ୍ତାଘାଟ ପୁରା ସୁନସାନ ଥିବା ବେଳେ ତାତି ଏମିତି ଯାହା ବର୍ଣ୍ଣନା କରିହେବ ନାହିଁ। 3 ଦିନ ହେଲା ଅସହ୍ୟ ଗରମ ପଡ଼ୁଥିବା ବେଳେ ଆଗକୁ ପାରଦ ଆହୁରି ବଢ଼ିବାର ଆଶଙ୍କା କରାଯାଇଛି।
ଦେଖୁନ୍ ଆଜ୍ଞା, ଯେନ୍ ହିସାବେ ଖରା ବର୍ତ୍ତମାନ ବଢ଼ି ଚାଲିଲାଣି, ତ ପାଖାପାଖି କାଲି ତ ପାଖା 44-45 ଡିଗ୍ରୀ ଖରା ଥିଲା। ସେ ଖରା ହିସାବେ ଆମେ ପୁରା ଅସ୍ତବ୍ୟସ୍ତ ହେଇଯାଉଛୁଁ। ତା ସହିତ ବିଦ୍ୟୁତ କାଟ ବି ହେଉଛି। ଆର୍ ଆମର ଯେଉଁ କୁମୁଡ଼ା ପାହାଡ଼ଟା ଅଛି, ତାର୍ ଫଳରେ ଯେନ୍ ପ୍ରକାର ଟେମ୍ପରେଚର୍ ବଢ଼ି ଚାଲିଛି, ଲୋକମାନେ ବାହାରକୁ ବାହାରିବା ବହୁତ ପୁରା ଅସହ୍ୟ ପଡ଼ିଛନ୍ତି। ତେଣୁ ପୁରା ଲୋକମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ତେଣୁ ଏପରି ଭାବରେ ଆଗକୁ ଖରା ବଢ଼ି ଚାଲିବା ତ ନିଶ୍ଚିତ ଭାବରେ ସନଷ୍ଟ୍ରୋକ୍ ହେବାର ସମ୍ଭାବନା ମଧ୍ୟ ରହିଛି।
ଗ୍ରୀଷ୍ମ ଋତୁରେ ଖରା ନୁହେଁ, ଏଠି ନିଆଁ ବର୍ଷା ହୁଏ। ତେଣୁକରି ତ ତତଲାଗଡ଼ ରୂପରେ ବେଶ ପରିଚିତ ଏ ଅଞ୍ଚଳ। ଖରା ଦିନରେ ଏଠି ଜୀବନଯାପନ କରିବା ଅତି କଷ୍ଟକର ହୋଇପଡ଼ିଥାଏ। ଗୋଟେ ପଟେ ସୂର୍ଯ୍ୟଦେବଙ୍କ କୋପ ତ ଅନ୍ୟ ପଟେ ବିଜୁଳିର ଲୁଚକାଳି ଖେଳକୁ ନେଇ ଅତିଷ୍ଠ ହୋଇପଡ଼ନ୍ତି ଏଠିକାର ଜନସାଧାରଣ। ତେଣୁକରି ତ ସବୁବେଳେ କୁହନ୍ତି, ଜ୍ୟେଷ୍ଠ ମାସର ଖରା ବାଘ ନେଇ ଖାଏ ଚରା। ଟିଟିଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ସହ ବଲାଙ୍ଗୀରରୁ ରାଧେଶ୍ୟାମ ହାତୀ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।